ରାଧେ କୃଷ୍ଣା। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ମିନି ଭ୍ଲଗ୍କୁ। ଯେହେତୁ ମୋ ଦେହଟା ଟିକେ ଭଲ ନାହିଁ, ତ ଏବେ ମୁଁ ଡେଲି ଡେଲି ଭ୍ଲଗ୍ ଆଣିପାରୁନି। ସମୟର ଅଭାବ ହେତୁ ସକାଳୁ କିଛି ବି ଭିଡ଼ିଓ ନେଇପାରିନଥିଲି। ମୁଁ ଫାର୍ଷ୍ଟ ଉଠିକି ମୋ ନିତ୍ୟକର୍ମ ସାରିକି ବାହାରି ଯାଇଥିଲି ଟ୍ୟୁସନ୍କୁ। ଟ୍ୟୁସନ୍ରେ ଯାଇ ପହଞ୍ଚି ଟ୍ୟୁସନ୍ ସରିବା ପରେ ମୁଁ ବାହାରି ଆସିଲି ଘରକୁ। ଘରକୁ ଆସି ପହଞ୍ଚି ଦେଖେ ତ ସାନ ବାବୁ ଆମର ବାହାରେ ବସି ଖେଳୁଛନ୍ତି। ତାଙ୍କୁ ବା କିଏ ସ୍କିପ୍ କରିକି ଭିତରକୁ ଯାଇପାରିବ? କୁହନି ଭଗବାନ, ସେ ପିଲା ଯାହା ହେଉଛି। ଯେହେତୁ କାଲି ମୋର ଏକାଦଶୀ ଥିଲା, ତ ମୁଁ ଘରକୁ ଆସି ଫାର୍ଷ୍ଟ ନିର୍ମାଲ୍ୟ ପାଇକି ମୋର ବ୍ରେକଫାଷ୍ଟ କରିଥିଲି। ଫେୟାରୱେଲ୍ ମିଟିଂ ପାଇଁ ସାର୍ ଟିକେ କଲେଜ ଡାକିଥିଲେ। ଦେନ୍ ଆମେ ପୁଅ, ମୁଁ, ପିଇସା ମିଶି କଲେଜ ବାହାରି ଯାଇଥିଲୁ, କାହିଁକିନା ପିଇସାଙ୍କର କିଛି କାମ ଥିଲା ବ୍ୟାଙ୍କରେ। କଲେଜରେ କାମ ସାରି ମୁଁ ବସିଗଲି ଖାଇବାକୁ, କାହିଁକିନା ଏଇ ହିଁ ତ ମୋ ଜୀବନ ନା।
कैसा लगा मेरा मजाक?
ସବୁ କାମ ସରିବା ପରେ ପିଇସା, ମୁଁ, ପୁଅ ପୁଣି ଥରେ ବାହାରି ଆସିଥିଲୁ ଘରକୁ। ପିଇସା ଆଉ ମୁଁ ବହୁତ ଦିନ ପରେ ଦେଖା ହେଇଥିଲା ଏଠୁ ଆମେ ସାଙ୍ଗ ହେଇ ଦୁଇ ତିନି ଜଣ ଯାକ ଗପି ଗପି ଘରକୁ ଆସୁଥିଲୁ। ଘରେ ଆସି ପହଞ୍ଚିକି ମୁଁ ରେଡ଼ି ହେଇଯାଇଥିଲି କିଛି ସପିଂ ପାଇଁ, କାହିଁକିନା ଗୁଗୁର ବର୍ଥଡ଼େ ଆସୁଛି। ମାମା ଆଉ ମୁଁ ସପିଂ କରିବା ପାଇଁ ବାହାରି ଯାଇଥିଲୁ। ନା ନା ନା, ବର୍ଥଡ଼େ ନାହିଁ। ଦେଖ ତ ଏଠି କ'ଣ କିଣା ଚାଲିଛି। ଓ ଭାଇ, ହାର, ଚେନ୍, ମୁଦି ସବୁ କିଛି କିଣା ଚାଲିଛି, କାହିଁକି ନା ଆଉ କିଛି ଦିନ ଗଲେ ପରେ ମୋର କୁଆଡ଼େ ବାହାଘର ହେଉଛି। ନାଇଁ ମ, ସବୁ କିଛି କିଣାକିଣି ପରେ କେବଳ ଗୁଗୁର ବର୍ଥଡ଼େ ପାଇଁ। ଗୁଗୁର ବର୍ଥଡ଼େ ପାଇଁ ସବୁ ଜିନିଷ କିଣାକିଣି ହେଇଗଲା। ଦେନ୍ ସେ ଏଠି ଆମର ଚେନ୍ଟାକୁ ବି ପ୍ୟାକ୍ କରିଦେଲେ। ଚେନ୍ ପ୍ୟାକ୍ କରିକି ଆମେ ନେଇକି ପଳେଇ ଆସିଲୁ। ଫାଇନାଲି ଆମର ଗୋଲ୍ଡ କିଣା ସରିଗଲା। ଗୋଲ୍ଡ ସପିଂ ସରିବା ପରେ ଶାଢ଼ୀ ଆଉ ଡ୍ରେସ୍ ନେବା ପାଇଁ ଆମେ ଆସି ପହଞ୍ଚିଗଲୁ ଡ୍ରେସ୍ ଦୋକାନରେ। ଗୁଗୁ ପାଇଁ ସପିଂ କଲୁ। ଭଗବାନ, ଗୁଗୁର ଡ୍ରେସ୍ କିଣିବା ଯେ କେତେ କଷ୍ଟ। ଆଟ୍ ଲାଷ୍ଟ ତାର ଗୋଟେ ଡ୍ରେସ୍ ମିଳିଗଲା। ଦେନ୍ ଆମର ବିଲ୍ ହେଇଗଲା। ବିଲ୍ କରିବା ଭିତରେ ଗୋଟେ ବହୁତ ସୁନ୍ଦର ଜିନିଷ ମୁଁ ଦେଖିବାକୁ ପାଇଲି ଏଠି। ଏତେ ଭଲ ଜିନିଷକୁ କ୍ୟାପଚର୍ ନ କରି କିଏ ବା ଛାଡ଼ିଥାନ୍ତା? ତିନିଟା ଯାକ ବ୍ୟାଗ୍ ହାତରେ ଧରି ମାମା ଆସି ପହଞ୍ଚିଗଲା ଗାଡ଼ି ପାଖରେ। ଦେନ୍ ବ୍ୟାଗ୍କୁ ଗୋଟେ ପରେ ଗୋଟେ ଗାଡ଼ିରେ ସବୁ ସଜାଡ଼ି ଦେଇ ମାମା ଆଉ ମୁଁ ଦୁଇ ଜଣ ଯାକ ମିଶି ବାହାରି ଆସିଲୁ ଘରକୁ। ଟାଣ ଟାଣାମ୍। ତାପରେ ଆସିଲା ବେଳେ ବାଟରେ ଗୋଟେ ଦୋକାନ ପଡ଼ିଲା ଆଉ ସେ ଦୋକାନରୁ ଆମେ ଆଇସ୍କ୍ରିମ୍ ଆଉ ଥଣ୍ଡା ନେଇକି ଘରକୁ ଆସିଲୁ। ଘରକୁ ଆସିକି ପହଞ୍ଚିକି ମୁଁ ବାହାରି ଗଲି ମୋର ନେକ୍ସଟ ଟ୍ୟୁସନ୍କୁ। ଟ୍ୟୁସନ୍ରେ ଯାଇ ଦେଖିଲି ତ ପିଲାମାନେ ପାଠ ପଢ଼ୁଛନ୍ତି। ପିଲାମାନଙ୍କର ଟ୍ୟୁସନ୍ ସରିବା ପରେ ମୁଁ ପଳେଇ ଆସିଲି ଘରକୁ। ଦେନ୍ ଘରକୁ ଆସି ବାହାରି ଗଲି ମୋର ନେକ୍ସଟ ଟ୍ୟୁସନ୍ କଲୋନୀ। କଲୋନୀରେ ଯାଇ ପହଞ୍ଚି ସାଇନାକୁ ଟିକେ ପଢ଼େଇ ଦେଲି। ଦେନ୍ ବୀର ବାବା ସହିତ ଟିକେ ଖେଳୁଥିଲି। ଦେଖନ୍ତୁ ତ ସେ କ'ଣ କହୁଛି।
किसका गाना सुनेगा? बता, किसका गाना सुनेगा? बता ना।
ସବୁ କିଛି ସରିଲା ପରେ ଆଣ୍ଟି ମୋତେ ଖାଇବା ପାଇଁ ଦେଇ ଦେଇଥିଲେ ଫ୍ରାଏଡ଼୍ ରାଇସ୍, ମିକ୍ସ ଭେଜ୍, ପାସ୍, ଖଟା ଏମିତି ସବୁ ଖାଇବା ପାଇଁ ଦେଇ ଦେଇଥିଲେ। ବୀର ଆଉ ମୁଁ ସାଙ୍ଗ ହେଇକି ଖାଇଥିଲୁ, କାହିଁକିନା ତାଙ୍କ ଦେଢ଼ଶୁରଙ୍କର ଶ୍ରାଦ୍ଧ ଥିଲା। ସିରିୟସଲି, ଖାଇବାଟା ବହୁତ ହି ଟେଷ୍ଟି ଥିଲା। ଆଉ ଖାଇବା ସାରି ମୁଁ ବାହାରି ଆସିଲି ଘରକୁ। ଘରକୁ ଆସି ଦେଖେ ତ ସାନ ବାବୁ କ'ଣ କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରା ଡେଲି ରୁଟିନରେ ଏବେ ଜୟ ଜଗନ୍ନାଥ କହିବା ବି ଆଡ଼୍ ହେଇଯାଇଛି। ଦେନ୍ ସେଠୁ ମୁଁ ଆସିକି ଟ୍ୟୁସନ୍ କଲି। ଟ୍ୟୁସନ୍ ଭିତରେ ସାନ ବାବୁ ପଳେଇ ଆସିଲେ ମୋ ପାଖକୁ ଖେଳିବା ପାଇଁ।
ଖା, ଖା।
ୟା ଭିତରେ ଗୁଗୁ କାମୁଡ଼ା ବି ଶିଖିଗଲାଣି।
ତୁ।
ଦେନ୍ ମମି ଆଣି ଇଭିନିଂରେ ମୋତେ ଆଇସ୍କ୍ରିମ୍ ଖାଇବା ପାଇଁ ଦେଇ ଦେଇଥିଲା। ମୁଁ ତ ଏଠି ବସି ଆଇସ୍କ୍ରିମ୍ ଖାଉଥିଲି। ସେ ଗୁଗୁ ସେ ସାଇଡ଼୍ରେ ଆଁ କରିକି କ'ଣ ପାଇଁ ବସିଥିଲା? ସେ ପିଲାକୁ ଟିକେ ନଦେଲେ ମୋ ପେଟ ବି କାଟିବ। ସେଥିପାଇଁ ମୁଁ ତାକୁ ବି ଟିକେ ଖାଇବା ପାଇଁ ଦେଇ ଦେଇଥିଲି। ଆଉ ତାକୁ ମୁଁ ଆଇସ୍କ୍ରିମ୍ ଖାଇବାକୁ ଦେବାର ଫାଇନାଲ୍ ରେଜଲ୍ଟ ତାର କିଛି ଏଇଟା ହିଁ ଥିଲା। ଯେହେତୁ ଶୁକ୍ରବାରଟା ଥିଲା ଆଉ ଦିନସାରା ଏତେ ବ୍ୟସ୍ତତା ଭିତରେ ମୁଁ କିଛି ଖାଇବି ନଥିଲି ଦିନରେ, ସେଥିପାଇଁ ମୁଁ ଟିକେ ଚିକେନ୍ ବେସର, ମାନେ ଯେଉଁଟାକି ମୋର ସ୍ପେଶିଆଲ୍ ରେସିପି, ମୁଁ ବନେଇ ଦେଇଥିଲି, କାହିଁକିନା ମୋର ଭାତ ଖାଇବା ପାଇଁ ଇଚ୍ଛା ଥିଲା। ମଝିରେ ଆସିକି ଏଠି ଟୁଙ୍ଗ ଟୁଙ୍ଗ ହେଉଥିଲେ ଟୁଙ୍ଗୁରୁ ଆଉ ତାଙ୍କ ସାନମା।
ହାତ ଟେକିଦେ, ହାତ ଟେକିଦେ। ଜୟ ଜଗନ୍ନାଥ। ଦି ହାତ, ଦି ହାତ।
ଜୟ ଜଗନ୍ନାଥ କହି ଦୁଇ
ସବୁ ଗପ ସପ ଭିତରେ ମୋର ଚିକେନ୍ ଏଠି ରେଡ଼ି ହେଇଯାଇଥିଲା। ମୁଁ ତାକୁ ଟିକେ ଧନିଆ ପତ୍ର ଗାର୍ନିସିଂ କରିଦେଇକି ରେଡ଼ି କରିଦେଇଥିଲି ମୋର ଚିକେନ୍ ବେସର। ଦେନ୍ ଆମେ ସମସ୍ତେ ଏକାଠି ଖାଇ ଦେଇଥିଲୁ। ଭିଡ଼ିଓ ନେବା ପାଇଁ ଭୁଲି ଯାଇଛି। ଖାଇସାରି ଆମେ ଶୋଇବା ପାଇଁ ସମସ୍ତେ ଆସିଗଲୁ। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Till then, bye.